ପୃଷ୍ଠରେ ଚାଲିଛି ଦଶଭୁଜା ମା ଦୁର୍ଗାଙ୍କ ଆରାଧନା। ଆଜି ମଣ୍ଡପରେ ମା ମହାମାୟୀଙ୍କ ନବମୀ ଏବଂ ପୀଠରେ ଦଶମୀ ପୂଜା। ମଣ୍ଡପରେ ଝଟକୁଛନ୍ତି ମା, ହେଲେ ନାହାନ୍ତି ଭକ୍ତ କି ଶୁଭୁନି କୋଳାହଳ। ମା ଧରାପୃଷ୍ଠକୁ ଆଗମନ କରିଛନ୍ତି, ହେଲେ ଯାହାଙ୍କ ପାଇଁ ଏ ଆଗମନ ସେହି ଭକ୍ତମାନଙ୍କୁ ମାଙ୍କ ପାଖକୁ ଯିବାକୁ ମନା। ମା ଆଉ ଭକ୍ତଙ୍କ ସେତୁରେ ବାଧା ଦେଇଛି କରୋନା। କୋଭିଡ ପାଇଁ ସବୁଠି ଖାଁ ଖାଁ, ନାହିଁ ସୁନା ଚାନ୍ଦି ମେଢ଼ କି ଆଖି ଝଲସା ତୋରଣ। ପରଦା ଆଢ଼ୁଆଳରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବିଭିନ୍ନ ମଣ୍ଡପରେ ସୀମିତ ସେବକଙ୍କୁ ନେଇ ଚାଲିଛି ମାଙ୍କର ଆରାଧନା। ଘରେ ରହି ମାଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ନିହାତି ଯେଉଁଭଳି ଭାବରେ ଆଜି ମଣ୍ଡପରେ ନବମୀ ପୂଜା ଏବଂ ପୀଠରେ ଦଶମୀ ପୂଜା, କିନ୍ତୁ ସେ କୋଳାହଳ, ସେହି ଜନସମାଗମ ଦେଖିବାକୁ ମିଳୁନାହିଁ। କାରଣ ଯେଉଁଭଳି ଭାବରେ କୋଭିଡ କଟକଣା ଲାଗିଛି ଏବଂ ତାରି ଭିତରେ ଆମେ କହିପାରିବା ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ ହୋଇଛି ମଣ୍ଡପ ଏବଂ ତାରି ଭିତରେ ଘରେ ରହି ଭକ୍ତ ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାର ପ୍ରଶାସନ ମଧ୍ୟ କିଭଳି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଲୋକଙ୍କ ମଧ୍ୟରେ ସେ ଦୁଃଖ ରହୁଛି ବା ଅସନ୍ତୋଷ ରହୁଛି କି ସେମାନେ ସିଧାସଳଖ ମାଙ୍କୁ ଯାଇକି ମଣ୍ଡପଠି ଦର୍ଶନ କରିପାରୁନାହାନ୍ତି, ସେଥିରୁ ସେମାନେ ବଞ୍ଚିତ ରହିଛନ୍ତି। ଏବଂ ଗତକାଲି ଥିଲା ମାଙ୍କର ଅଷ୍ଟମୀ ଏବଂ ଆଜି ହେଉଛି ମଣ୍ଡପରେ ନବମୀ ପୂଜା ଏବଂ ପୀଠମାନଙ୍କରେ ଚାଲିଛି ଦଶମୀ ପୂଜା। ତାରି ଭିତରେ ସମସ୍ତେ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସବୁକିଛି ଖାଁ ଖାଁ ଏବଂ ଜାକଜମକରେ ଏ ବର୍ଷ ପୂଜା ହୋଇପାରୁନାହିଁ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିପ୍ରକାଶ ସ୍ୱାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସବୁଠି ଗୋଟେ ଖାଁ ଖାଁ ପରିବେଶ, କିନ୍ତୁ ଆଜି ଯେହେତୁ ଆମେ କହିପାରିବା ନବମୀ ପୂଜା, କିଭଳି ଚାଲିଛି ପୂଜାର୍ଚ୍ଚନା, କ'ଣ ସବୁ ରୀତିନୀତି ଆଜି ରହୁଛି?
ଆଜି ହେଉଛି ମା ଦୁର୍ଗାଙ୍କର ମହାନବମୀ ପୂଜା ଆରମ୍ଭ ହୋଇଛି। ପ୍ରତ୍ୟୁଷରୁ ମଧ୍ୟ ସବୁ ପୂଜା ମଣ୍ଡପରେ ଏଇ ନବମୀ ପୂଜା ଆରମ୍ଭ ହୋଇଛି। ଆଜି ଆମେ ଅଛୁ ବର୍ତ୍ତମାନ ହାଉସିଂ ବୋର୍ଡ଼ କଲୋନୀ ଦୁର୍ଗା ପୂଜା ମଣ୍ଡପରେ। ଏଠି ମଧ୍ୟ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି। ତା ସହିତ ମାଆଙ୍କର ମହାନବମୀ ପୂଜା ମଧ୍ୟ ପ୍ରତ୍ୟୁଷରୁ ଆରମ୍ଭ ହୋଇଛି। ଆଜି ଦିନମାନ ଚାଲିବ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି ଏବଂ ଇଏ ହେଉଛି ହାଉସିଂ ବୋର୍ଡ଼ ଦୁର୍ଗା ପୂଜାର ମାହୋଲ। ଯେ କେବେ ଖାଁ ଖାଁ ପରିବେଶ, ଯେହେତୁ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ଯେଉଁ ରହିଛି, ତାରି ଭିତରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଖାଁ ଖାଁ ପରିବେଶ, ଭକ୍ତ ନାହାନ୍ତି, କେବଳ ପୂଜାବିଧି ଯଥାରୀତି ଚାଲିଛି। ମୋ କ୍ୟାମେରା ପର୍ସନ କହିବି ବର୍ତ୍ତମାନ ସେ ଦେଖେଇବେ। ବର୍ତ୍ତମାନ ମାଆଙ୍କର ଯେଉଁ ସୂର୍ଯ୍ୟ ପୂଜା ସକାଳୁ ପ୍ରତ୍ୟୁଷରୁ ଆରମ୍ଭ ହୋଇଛି। କର୍ତ୍ତାମାନେ ବସିଛନ୍ତି ଏବଂ ପଣ୍ଡିତମାନେ ବସିକି ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି ଏବଂ କିଭଳି ରହିଛି ପରିବେଶ ଦେଖୁଥିବେ, ଭକ୍ତ ନାହାନ୍ତି, ଚାରିଆଡ଼େ ଖାଁ ଖାଁ ପରିବେଶ। ଯାହା କହୁଥିଲେ, ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଦେଖୁଛି ପାରୁଥିବେ ଆପଣ ଆମର ହାଉସିଂ ବୋର୍ଡ଼ କଲୋନୀ ପୂଜା ନିକଟରେ ମଣ୍ଡପରେ ବର୍ତ୍ତମାନ ସକାଳୁ ସକାଳୁ ମହାନବମୀ ଅବସରରେ ମାଆଙ୍କର ପୂଜା ଆରମ୍ଭ ହୋଇଛି। କର୍ତ୍ତା କର୍ତ୍ତୀମାନେ ଅଛନ୍ତି, ଅପରପକ୍ଷରେ ପଣ୍ଡିତମାନେ ମନ୍ତ୍ରପାଠ ଦ୍ୱାରା ମାଆଙ୍କ ପୂଜା ଆରାଧନା କରାହେଉଛି। ଏବଂ ଏହାପରେ ଆଜିର ଯେଉଁ ପୂଜାବିଧି ରହିଛି କ'ଣ କହିବେ? ଆମ କତିରେ ପୂଜକ ଅଛନ୍ତି ଯିଏକି ଏଇ ମଣ୍ଡପରେ ପୂଜା ଅର୍ଚ୍ଚନା, କେମିତି କ'ଣ ଆଜିର ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଜି ଯେଉଁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଛି ଆମେ ଦେଖୁଛୁ, କେମିତି କ'ଣ ପୂଜାବିଧି ଆଜିର ଦିନରେ କ'ଣ ରହିଛି?
ଅଳ୍ପ ପିଲାମାନଙ୍କୁ ଯଦି ହେବ ପୂଜା କରାଯିବ। ସେଥିପାଇଁ ଆମର ପୂଜା ମହାଯଜ୍ଞ ଆଉ ନବମୀ ବିହିତ ପୂଜା ଆଉ ଚଣ୍ଡୀପାଠ। ଏବେ ସୂର୍ଯ୍ୟ ପୂଜା ସରିଲା ପରେ ଆମର ଚଣ୍ଡୀପାଠ କରାଯିବ, ତାପରେ ଦେବୀଙ୍କର ଉପଚାର ପୂଜା, ସବୁ ପୂଜା ଆରମ୍ଭ କରାଯିବ।
ଚଳିତ ବର୍ଷ ଯେଭଳି କୋଭିଡ଼ କଟକଣା ଭିତରେ ପୂଜା ଚାଲିଛି, ଆପଣଙ୍କୁ କେମିତି ଲାଗୁଛି? ଭକ୍ତ ନାହାନ୍ତି, ଗୋଟେ କୋଭିଡ଼ କଟକଣା ଭିତରେ ସରକାରଙ୍କ ଯେଉଁ ନିୟମ ମଧ୍ୟ ପାଳନ କରାହେଉଛି, କେବଳ ଖାଲି ପୂଜାବିଧି ଯଥାରୀତି ଚାଲିଛି।
ଆଜ୍ଞା, ଆମକୁ ତ ଭଲ ଲାଗୁନାହିଁ, କାହିଁକିନା ପୂଜା ମହଲ ଭଲ ଲାଗୁନି। ଯାହା ହଉ, ଆମେ କୋଭିଡ଼ ନିୟମ ପାଳନ କରି କେମିତି ମାଆଙ୍କ ପୂଜା ଭଲ ଭାବରେ ରୀତି ମୁତାବକ ପୂଜା କରାଯିବ, ସେଥିପାଇଁ ଆମେ ଭଲ ଭାବରେ ପୂଜା ମଧ୍ୟ କରାଯାଉଛି।
ଆଜି ଯେଉଁ ନବମୀ ତିଥି ରହିଛି, କ'ଣ ବିଧି ରହିଛି, ପୂଜାର କାର୍ଯ୍ୟକ୍ରମ କ'ଣ ରହିଛି ସନ୍ଧ୍ୟା ପର୍ଯ୍ୟନ୍ତ?
ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ଆମର, ମୁଁ ଏବେ କହିଲି ଆପଣଙ୍କୁ, ବର୍ତ୍ତମାନ ସୂର୍ଯ୍ୟ ପୂଜା କରାଗଲା, ତାପରେ ଆମର ଚଣ୍ଡୀପାଠ କରାଯିବ, ତାପରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ, ତାପରେ କୁମାରୀ ପୂଜା କରାଯିବ। ଆଜି ପୂଜାର ଏଇ ସବୁ ଅଛି, ଯଜ୍ଞ କରାଯିବ।
ଯାହା କହୁଥିଲେ ପୂଜକ ଯିଏକି ଆଜି ତାଙ୍କର ନବମୀ ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ ମୁଁ ଅଛନ୍ତି ଯିଏକି କମିଟିର ଯିଏ ଅଛନ୍ତି ସଭାପତି, ସେ କର୍ତ୍ତା ଭାବରେ ଅଛନ୍ତି, ତାଙ୍କୁ ପଚାରିବା କିଭଳି ପୂଜାବିଧି ଚାଲିଛି ଏବଂ କୋଭିଡ଼ କଟକଣା ଭିତରେ ଯେଉଁ ପୂଜା ଆପଣ ଦେଖୁଛନ୍ତି ଚଳିତ ବର୍ଷ ଭକ୍ତଙ୍କ ବିନା ଭକ୍ତରେ ପୂଜା ଚାଲିଛି।
ବିନା ଭକ୍ତରେ ମାଆଙ୍କର ଦୁର୍ଗା ପୂଜା ଚାଲିଛି ଆମର ଚନ୍ଦ୍ରଶେଖରପୁରରେ। ଆଉ ମା ଆସୁଛନ୍ତି 5 ଦିନ ପାଇଁ। କଟକଣା ସରକାରଙ୍କର ଲାଗୁ ହେଇଛି। ଆମେ ସବୁ ପ୍ରକାର କଟକଣାକୁ ମାନୁଛୁ ଏବଂ ମାନିକି ପୂଜା କରିଚାଲିଛୁ। କେହି ନାହାନ୍ତି ଭକ୍ତ, ଦର୍ଶନ କରିପାରୁନାହାନ୍ତି। ଗୋଟିଏ ଜିନିଷ, ଆଜି ହେଉଛି ମହାନବମୀ, ସୂର୍ଯ୍ୟ ପୂଜା ଚାଲିଛି। ଆମର ଏଠି ଇ ଦର୍ଶନର ବ୍ୟବସ୍ଥା ଆମେ କରିଛୁ। ଘରେ ଘରେ ରହିକି ସମସ୍ତେ ମାଆଙ୍କର ପୂଜା କେମିତି ରୀତିନୀତି ହେଉଛି ସମସ୍ତଙ୍କର ଏଇଠି କରି ଦେଖିପାରୁଛନ୍ତି ସବୁ। ମାଆଙ୍କର ଏମିତି ଦୟା, ଏଇ ବର୍ଷ ଭକ୍ତମାନେ ଘରେ ରହି ଡାଇରେକ୍ଟ ଏଠୁ ଦେଖି, ଏଇଠୁ ଶ୍ଲୋକ ପାଠ ହେଉଛି ଏବଂ ଘରେ ଶଙ୍ଖ, ହୁଳୁହୁଳି ଆଉ ଘଣ୍ଟି ବଜେଇ ତାଙ୍କର ସେଇଠି ପୁଷ୍ପାଞ୍ଜଳି, ଏଇଠି ପୁଷ୍ପାଞ୍ଜଳି ଡାକରା ହେଲା, ସେଇଠି ଘରେ ବି ମଧ୍ୟ ପୁଷ୍ପାଞ୍ଜଳି ଦେଉଛନ୍ତି। ଏ ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। ଯାହା ହଉ, ଏ ବର୍ଷ ଡାଇରେକ୍ଟ ଭକ୍ତ ମାନେ ମାଆଙ୍କୁ ସିଧାସଳଖ ଭାବରେ ପୂଜା କରିକି ତାଙ୍କର ଯେଉଁ ଆଶିଷ ଲାଭ କରୁଛନ୍ତି, କୃପା ଲାଭ କରୁଛନ୍ତି। ମା ଦୁର୍ଗା ହେଉଛନ୍ତି ମହାଶକ୍ତିମୟୀ ଏବଂ ସିଏ ମଧ୍ୟ ଶକ୍ତି ବର ପ୍ରଦାନ କରୁଛନ୍ତି। ଆମର ନିଷ୍ଠାର ସହ, ଭାବର ସହ ସମସ୍ତେ ଘରେ ଘରେ ରହି ପୂଜା କରୁଛନ୍ତି। ଆମେ ମଧ୍ୟ ଏଇଠି ବିନା ଭକ୍ତରେ ପୂଜା କରୁଛୁ। ଚାଲିଛି ସବୁ ପ୍ରକାରର ପୂଜା 5 ଦିନ ଭିତରେ। ପ୍ରଥମ ଦିନ ଷଷ୍ଠୀରେ ବେଲବରଣରେ ଆବାହନ କରିଦିଆଯାଇଥିଲା। ତାପରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଅଷ୍ଟମୀରେ, ସପ୍ତମୀରେ ହେଲା ପରେ ଅଷ୍ଟମୀରେ ସନ୍ଧି ପୂଜା, ବଳିଦାନ, ଏସବୁ ଜିନିଷ ସରିଛି। ଆଜି ମହାନବମୀ ପୂଜା। ମହାନବମୀ ପୂଜାରେ ବହୁତ କାର୍ଯ୍ୟକ୍ରମ ରହିଛି। 5 ଦିନ ଭିତରେ ଏଇ କାର୍ଯ୍ୟକ୍ରମ ବ୍ୟାପକ ପୂଜା ଯାହା ହଉ କୌଣସି ପ୍ରକାରରେ ହେଇଯାଏ। ଚାଲିଛି ସବୁ ଜିନିଷ।
ବର୍ତ୍ତମାନ କର୍ତ୍ତି ଅଛନ୍ତି, ଯିଏକି ପୂଜାରେ ଅଛନ୍ତି, ସୂର୍ଯ୍ୟ ପୂଜାରେ ଅଛନ୍ତି, ପଚାରିବି, ବୁଝିବି। ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ କେମିତି ଦେଖୁଛନ୍ତି ଏ ପୂଜାକୁ?
ପୂଜା ତ ବହୁତ ଭଲ ଭାବରେ ଚାଲିଛି ଆଉ ଭକ୍ତମାନେ ଘରେ ରହିକି ବି ଦର୍ଶନ କରୁଛନ୍ତି। ଭଲ ପୂଜା ଚାଲିଛି।
ଭକ୍ତ ନାହାନ୍ତି, ବିନା ଭକ୍ତରେ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ବିନା
ଭଲରେ ଚାଲିଛି, ବହୁତ ଭଲରେ ପୂଜା ଚାଲିଛି ଆଉ ଠାକୁରାଣୀଙ୍କର ବହୁତ ଦୟା ଅଛି, ଭଲରେ ପୂଜା ଚାଲିଛି, ଏତିକି କହିବି। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଆଉ ମା ବହୁତ ଚଣ୍ଡୀ ପାଠରେ ବହୁତ ସନ୍ତୁଷ୍ଟ। ଶ୍ରୀ ବିଷ୍ଣୁ ସହସ୍ରନାମ, କାରଣ ବିଷ୍ଣୁ ତାଙ୍କର ବହୁତ ପ୍ରିୟ। ଶ୍ରୀମଦ୍ ଭଗବତ ଗୀତା ପାଠ, ଏଇସବୁ ପାଠରେ ଶାନ୍ତିରେ ବହୁତ ଭଲ ଭାବରେ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପୂଜା ଚାଲିଛି।
ନିହାତି ଜ୍ୟୋତିପ୍ରକାଶ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ମାଙ୍କର ସବୁ ରୀତିନୀତି ଅନୁଯାୟୀ ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇଯାଇଛି, ଯେହେତୁ ଆଜି ମଣ୍ଡପରେ ନବମୀ ପୂଜା।
କହୁଥିଲେ କି କଥା କର୍ତ୍ତି ରହୁଥିଲେ, ବର୍ତ୍ତମାନ ସୂର୍ଯ୍ୟ ପୂଜା।
ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ିଥିଲା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ସ୍ୱାଇଁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।